ଏଠାରେ ଆମେ ଜାଣିପାରିଲେ, 30 ବର୍ଷ ପରେ ମିଳୁଥିବା 4 କୋଟି 56 ଲକ୍ଷର ଭ୍ୟାଲ୍ୟୁ ବର୍ତ୍ତମାନର 80 ଲକ୍ଷ ସାଙ୍ଗରେ ସମାନ। ଓକେ, 30 ବର୍ଷ ପରେ ଏକ୍ସ ଯେତେବେଳେ ଅବସର ନେବ, ସେ ପେନସନ୍ ପାଉଥିବ 1,52,000ର ମୂଲ୍ୟ ବର୍ତ୍ତମାନର 26,500 ଟଙ୍କା ସାଙ୍ଗରେ ସମାନ। ବୁଝିହେଲା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଥିରେ ଆମେ ଦେଖିବା ଜଣେ ଗଭର୍ଣ୍ଣମେଣ୍ଟ କର୍ମଚାରୀ 40 ବର୍ଷ ଚାକିରିର ଅବସର ପରେ ଏନ୍ପିଏସ୍ରୁ କେତେ ଟଙ୍କା ଲମସମ୍ ଆମାଉଣ୍ଟ ପାଇବ ଏବଂ କେତେ ଟଙ୍କା ପେନସନ୍ ଆକାରରେ ପାଇବ। ସୋ ଫ୍ରେଣ୍ଡ, ଏଠାରେ ଏନ୍ପିଏସ୍ କର୍ମଚାରୀର ଗୋଟିଏ ଉଦାହରଣ ନିଆଯାଇଛି। ଏଠାରେ ଯାହାକି 40 ବର୍ଷର ଗୋଟିଏ କାଲକୁଲେସନ୍ କରାଯାଇଛି, ଯାହା 2012 ଠାରୁ 2051 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ତ ଏଠାରେ ଜଣେ ବ୍ୟକ୍ତି ଯାହାର ନାମ ଏକ୍ସ, ଏକ୍ସର ବୟସ ବର୍ତ୍ତମାନ 20 ବର୍ଷ। ତାର ଡେଟ୍ ଅଫ୍ ଜଏନିଂ ହେଉଛି 1/1/2012। ମାନେ ସେ 1/1/2012ରେ ଏକ୍ସକୁ ଯେତେବେଳେ 20 ବର୍ଷ ହେଉଥିଲା, ସେତେବେଳେ ସେ ଚାକିରିରେ ଯୋଗଦାନ କରିଥିଲେ। ଠିକ୍ ଅଛି। ଯେହେତୁ ଜଣେ ବ୍ୟକ୍ତିକୁ 60 ବର୍ଷ ହେଲା ପରେ ଚାକିରିରୁ ଅବସର ନେଇଥାଏ, ତେଣୁ ବର୍ତ୍ତମାନ ଏକ୍ସକୁ 20 ବର୍ଷ ହେଉଛି, ତେଣୁକରି ସେ ଆଗକୁ ଆହୁରି 40 ବର୍ଷ ଚାକିରି କରିବାର ଅଛି। ଓକେ, ଏକ୍ସର ପେନସନ୍ ସିଷ୍ଟମ ହେଉଛି ଏନ୍ପିଏସ୍ ବା ନ୍ୟୁ ପେନସନ୍ ସ୍କିମ୍। ଏକ୍ସର ବେସିକ୍ ପେ 5200 ଏବଂ ଗ୍ରେଡ୍ ପେ 2000, ଯାହାକି ସିକ୍ସ ପେ କମିଶନ ଅନୁସାରେ କାଲକୁଲେସନ କରାଯାଇଛି। ଚାଲନ୍ତୁ, ଏବେ ଚାର୍ଟ ମାଧ୍ୟମରେ ଆମେ ଦେଖିବା। ଠିକ୍ ଅଛି। ସୋ ଫ୍ରେଣ୍ଡ, ଏଠାରେ ଏକ୍ସ ପାଇଁ 40 ବର୍ଷର ଗୋଟିଏ ଚାର୍ଟ ତିଆରି କରାଯାଇଛି, ଯେଉଁଟାକି 2012 ଠାରୁ 2051 ପର୍ଯ୍ୟନ୍ତ ଅଛି। ଏହି ଚାର୍ଟରେ ପ୍ରଥମେ ନିଆଯାଇଛି ଇୟର, ତାପରେ basic pay, grade pay, DA, DA ର ପରସେଣ୍ଟେଜ, କୋଉ ବର୍ଷ କେତେ ପରସେଣ୍ଟ ଡିଏ ଥିଲା ଏଠାରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ତାପରେ ନିଆଯାଇଛି basic pay, grade pay plus DA। ତାପରେ ୱାନ୍ ଇୟର ଆମାଉଣ୍ଟ, ବର୍ଷରେ ଏକ ପାଉଥିବା ଆମାଉଣ୍ଟର ମୂଲ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ତାପରେ 20% କଣ୍ଟ୍ରିବ୍ୟୁଟ୍ ରାଶି, ଯାହାକି ଏକ୍ସର ସାଲେରୀର 10% ଏବଂ ଗଭର୍ଣ୍ଣମେଣ୍ଟ ଦେଉଥିବା 10% contribute, total 20% contribute ରାଶି ଏଠି ଉଲ୍ଲେଖ କରାଯାଇଛି। ଓକେ, ତାପରେ ଅଛି ପ୍ରିଭିୟସ୍ ବାଲାନ୍ସ, ତାପରେ new balance, previous balance plus 20% contribute ରାଶି। ତାପରେ ଉଲ୍ଲେଖ କରାଯାଇଛି ଇଣ୍ଟରେଷ୍ଟ, ଯୋଉଟା 10%। ଆଜିର ଡେଟ୍ରେ ମାର୍କେଟରୁ 10% ଇଣ୍ଟରେଷ୍ଟ ଏନ୍ପିଏସ୍ରେ ମିଳୁଛି, ତେଣୁ 10% ଇଣ୍ଟରେଷ୍ଟ ରେଟ୍ରେ କାଲକୁଲେସନ୍ କରାଯାଇଛି। ଠିକ୍ ଅଛି। ଆଗକୁ ଏହା କମ୍ ବା ବେଶୀ ହେଇପାରେ, ଯାହା ସେୟାର ମାର୍କେଟ ଉପରେ ଡିପେଣ୍ଡ କରୁଅଛି। ଓକେ ଫ୍ରେଣ୍ଡ, ତାପରେ ଲାଷ୍ଟକୁ କ୍ଲୋଜିଂ ବାଲାନ୍ସ ବା ଟୋଟାଲ ଜମା ରାଶି ରଖାଯାଇଛି। ଓକେ, ପ୍ରଥମେ ଦେଖିବା 2012, ଯେତେବେଳେ କି ଏକ୍ସ ଚାକିରିରେ ଯୋଗଦାନ କରିଥିଲେ, ସେତେବେଳେ ତାଙ୍କର ବେସିକ୍ ପେ ଥିଲା 5200 ଏବଂ ଗ୍ରେଡ୍ ପେ ଥିଲା 2000 ଟଙ୍କା। ଏଠାରେ ଧ୍ୟାନ ଦିଅନ୍ତୁ, ଏହି ଗ୍ରେଡ୍ ପେ କେବଳ 2012 ଠାରୁ 2015 ପର୍ଯ୍ୟନ୍ତ ଦିଆଯାଇଛି। 2016 ଠାରୁ ଗ୍ରେଡ୍ ପେ ଆଉ ନାହିଁ, କାହିଁକି ନା 2016ରେ ସେଭେନ୍ଥ ପେ କମିଶନ ବସିଥିଲା। ସେତେବେଳେ ନ୍ୟୁ ପେ ମେଟ୍ରିକ୍ସ ସ୍ଲାବ୍ ତିଆରି କରାଯାଇଥିଲା, ଯେଉଁଥିରେ ଗ୍ରେଡ୍ ପେ ସିଷ୍ଟମ୍ ଉଠାଇ ଦିଆଯାଇଥିଲା। ତେଣୁ ଦେଖନ୍ତୁ, 2016 ପରଠାରୁ ଗ୍ରେଡ୍ ପେ କଲମରେ ଆଉ କିଛି ଉଲ୍ଲେଖ କରାଯାଇନି, ସେଇଟା ଖାଲି ଅଛି। ଆଉ ଗୋଟେ କଥା, ଏକ୍ସ ପାଇଁ 40 ବର୍ଷର ଯେଉଁ କାଲକୁଲେସନ୍ କରାଯାଇଛି, ପ୍ରତି 10 ବର୍ଷରେ ଯେମିତି ଏମ୍ଏସ୍ଏପି ଲାଗିବା କଥା, ସେମିତି ଏକ୍ସକୁ ପ୍ରତି 10 ବର୍ଷର ଡିଫରେନ୍ସରେ ତିନିଟି ଏମ୍ଏସ୍ଏପି, ଯଥା 2022, 2032 ଏବଂ 2042ରେ ଲଗେଇ ଦିଆଯାଇଛି, ଯେଉଁଟା ୟେଲୋ କଲର୍ରେ ହାଇଲାଇଟ୍ କରାଯାଇଛି। ଓକେ, ତାପରେ ଦେଖିବା 2012ରେ ଡିଏ ଥିଲା 165%। ତେଣୁ ଡିଏରେ ବେସିକ୍ ଏବଂ ଗ୍ରେଡ୍ ପେର 165%, ଯେଉଁଟାକି 4680 ଟଙ୍କା ଦିଆଯାଇଛି। ତାପରେ basic pay plus grade pay plus DA ହେଲା 11,880 ଟଙ୍କା। ଗୋଟିଏ ମାସରେ 11,880 ଟଙ୍କା ହେଲେ ତାର ଗୋଟିଏ ବର୍ଷର ଦରମା ହେଇଯାଉଛି 1,42,560 ଟଙ୍କା। ତାର 20% କଣ୍ଟ୍ରିବ୍ୟୁଟ୍ ରାଶି ହେଉଛି 28,512 ଟଙ୍କା। ପ୍ରିଭିୟସ୍ ବାଲାନ୍ସ ଆଗରୁ କିଛି ନଥିଲା, ତେଣୁ ସେଠାରେ ଜିରୋ ରଖାଯାଇଛି। ତାର ନ୍ୟୁ ବାଲାନ୍ସ ହେଇଗଲା previous balance plus 20% contribute ରାଶି, ଯାହାକି 28,512 ଟଙ୍କା। ଇଣ୍ଟରେଷ୍ଟ ରେଟ୍ 10% ହିସାବରେ 2851 ଟଙ୍କା ଏବଂ ଶେଷରେ ଟୋଟାଲ ଜମା ରାଶି ହେଉଛି ତାର 31,384 ଟଙ୍କା। ଠିକ୍ ଅଛି। ତାପରେ ଦେଖିବା 2013ରେ ଏକ୍ସର ଟୋଟାଲ ଜମା ରାଶି ହେଉଛି 69,759 ବା 69,759 ଟଙ୍କା। ସେହିପରି 2015ରେ ଟୋଟାଲ ଜମା ରାଶି ହେଉଛି 1,71,904 ଟଙ୍କା। ତାପରେ ଏଠାରେ ଦେଖନ୍ତୁ, 2022ରେ ଫାଷ୍ଟ ଏମ୍ଏସ୍ପି ଲଗାଯାଇଛି, ତାପରେ 2032ରେ ସେକେଣ୍ଡ ଏବଂ 2042ରେ ଥାର୍ଡ଼ ଏମ୍ଏସ୍ପି ଲଗାଯାଇଛି, ଯେଉଁଟାକି ୟେଲୋ କଲର୍ରେ ହାଇଲାଇଟ୍ କରାଇ ଦିଆଯାଇଛି। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଏକ୍ସ ଯେତେବେଳେ ଅବସର ନେବ, ୟାନି କି 2051 ବେଳକୁ ଏହି ସେଭେନ୍ଥ ପେ କମିଶନର ପେ ମେଟ୍ରିକ୍ସ ସ୍ଲାବ୍ ଅନୁସାରେ ଯଦି ସାଲେରୀ ପାଉଥିବ, ତେବେ 2051 ବେଳକୁ ଏକ୍ସର ବେସିକ୍ ପେ ହୋଇଯାଇଥିବ 17,700 ଟଙ୍କା। ଡିଏ ସେତେବେଳେ ପାଉଥିବ ସେ 208%, ଯାହାକି 1,47,056 ଟଙ୍କା। ତାର ବେସିକ୍ ପେ ପ୍ଲସ୍ ଡିଏ ହୋଇଯାଇଥିବ 2,17,756 ଟଙ୍କା।
ଯାହାକି ଗୋଟିଏ ମାସର ସାଲେରୀ ହେବ। ସେହି ହିସାବରେ ଏକ ବର୍ଷର ସାଲେରୀ ବା ଏକ ବର୍ଷର ଆମାଉଣ୍ଟ ହେଇଯିବ 26,13,072 ଟଙ୍କା। ସେତେବେଳେ ଏକ୍ସର ପ୍ରିଭିୟସ୍ ବାଲାନ୍ସ ଥିଲା 4,09,77,693 ଟଙ୍କା। ନ୍ୟୁ ବାଲାନ୍ସ ହୋଇଯାଇଛି 4,15,00,307 ଟଙ୍କା। ଏହା ଉପରେ 10% ଆନୁଆଲ୍ ରେଟ୍ ଇଣ୍ଟରେଷ୍ଟ, ଯାହା 41,49,931 ଟଙ୍କା ହେବ ଏବଂ ଶେଷରେ ଟୋଟାଲ ଜମାରାଶି ହେଇଯାଉଛି ତାର 4,56,50,283 ଟଙ୍କା। ଠିକ୍ ଅଛି। ଏହି ଟୋଟାଲ ଜମାରାଶି ଯାହା 4,56,50,000 ଟଙ୍କା ହେଉଛି, ବର୍ତ୍ତମାନ ଆମକୁ ବହୁତ ବଡ଼ ଆମାଉଣ୍ଟ ଲାଗୁଛି। ଆମକୁ ଲାଗୁଛି ଏନ୍ପିଏସ୍ରେ ଏତେ ବଡ଼ ଆମାଉଣ୍ଟ ହେବ ନାହିଁ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆମ ଆଖପାଖରେ ଯେଉଁ ସରକାରୀ କର୍ମଚାରୀ 2021 ଶେଷ ବା 2022 ମାର୍ଚ୍ଚ ପୂର୍ବରୁ ଅବସର ନେଇସାରିଛନ୍ତି, ତାଙ୍କ 40 ବର୍ଷ ଚାକିରିରେ ଯେତେବେଳେ ସେ 1981 ବା 1982ରେ ଚାକିରିରେ ଯୋଗଦାନ କରିଥିଲେ, ତାଙ୍କର ସାଲେରୀ ମାତ୍ର 400 ଟଙ୍କାରୁ 600 ଟଙ୍କା ମଧ୍ୟରେ ଥିଲା। ବର୍ତ୍ତମାନ ସେ ଯେତେବେଳେ 2021 ବା 22ରେ ଅବସର ନେଇସାରିଛନ୍ତି, ତାଙ୍କ ବେସିକ୍ ପେ ମିନିମମ୍ 55,000ରୁ 60,000 ଟଙ୍କା ହେଇଯାଇଥିବ ଏବଂ ଗ୍ରସ୍ ପେ ତାଙ୍କର 80,000ରୁ 90,000ରେ ସେ ଅବସର ନେଇଥିବେ। ହେଲେ ଏଠାରେ ଦେଖନ୍ତୁ, ଏକ୍ସ ମାତ୍ର 5200 ପ୍ଲସ୍ 2000, ୟାନି କି 7200 ଟଙ୍କାରେ ଚାକିରି ଆରମ୍ଭ କରିଛି। ତେବେ ସେ 40 ବର୍ଷ ଚାକିରି ପରେ 70,700 ବେସିକ୍ ପେ ପାଇବା ସ୍ୱାଭାବିକ ଏବଂ ଅବସର ପରେ ମଧ୍ୟ ଏକ୍ସକୁ 4,56,50,000 ଟଙ୍କା ମିଳିବା କିଛି ବଡ଼ କଥା ନୁହେଁ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ରାଇଟ୍ ଇନଫୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଏହି ଚ୍ୟାନେଲରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ ହେବ, ପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବେ ଦେଖିବା ଏକ୍ସ ଅବସର ପରେ କେତେ ଟଙ୍କା ଲମସମ୍ ଆମାଉଣ୍ଟ ପାଇବ ଏବଂ ପ୍ରତି ମାସ କେତେ ଟଙ୍କା ପେନସନ୍ ପାଇବ। ଏଠାରେ ଧ୍ୟାନ ଦିଅନ୍ତୁ, ଏନ୍ପିଏସ୍ରେ ପେନସନ୍ ପାଇବା ପାଇଁ ମିନିମମ୍ 40% ରାଶି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିଥାଏ। ଏହା ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଏବଂ 30 year comparison of NPS versus OPS, ଅବସର ପରେ ଏନ୍ପିଏସ୍ରେ କେତେ ଟଙ୍କା ଏବଂ ଓପିଏସ୍ରେ କେତେ ଟଙ୍କା ମିଳିବ, ଏହା ମଧ୍ୟ ଦେଖିଥିଲେ। ସେହି ଭିଡ଼ିଓଟିକୁ ଯଦି ଆପଣ ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରି ଦେଖିପାରିବେ ଏବଂ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଇଛି, ଦେଖିପାରିବେ। ଠିକ୍ ଅଛି। ଏଠାରେ ଏକ୍ସର ଟୋଟାଲ ଜମା ରାଶି ହେଇଯାଉଛି 4,56,50,000 ଟଙ୍କା। ତା ଲମସମ୍ ଭ୍ୟାଲ୍ୟୁ ପାଇଯିବ ସେ 60%, ଟୋଟାଲ ଜମା ରାଶିର 60% ସେ ଲମସମ୍ରେ ପାଇବ, ଯେଉଁଟାକି 2,73,90,000 ଟଙ୍କା ପାଇବ। ଏବଂ ପେନସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ ରାଶି ଯେଉଁ 40% ରହୁଛି, ସେଇ ରାଶି ହେଉଛି 1,82,60,000 ଟଙ୍କା। ତେବେ ଏକ୍ସର ପେନସନ୍ ପାଇଁ ଜମା ରାଶି ହେଉଛି 1,82,60,000 ଟଙ୍କା, ଯେଉଁଟା 40% ଟୋଟାଲ ଜମା ରାଶିର। ଯେହେତୁ 10% ପର ଇୟର ଇଣ୍ଟରେଷ୍ଟ ପାଉଛି, ସେହି ହିସାବରେ ତା ପ୍ରତି ମାସର ପେନସନ୍ ହେଇଯିବ 1,52,000 ଟଙ୍କା। ତ ବର୍ତ୍ତମାନ 40 ବର୍ଷ ପରେ ଯେଉଁ 1,52,000 ଟଙ୍କା ପେନସନ୍ ପାଇବ, ତା ବର୍ତ୍ତମାନର ଭ୍ୟାଲ୍ୟୁ ବା ପ୍ରେଜେଣ୍ଟ ଭ୍ୟାଲ୍ୟୁ କେତେ ହେବ, ତାହା ଆମେ ଆଗକୁ ଦେଖିବା। ଏବେ ଦେଖିବା ଏକ୍ସ ଅବସର ପରେ ପାଉଥିବା 4,56,50,000 ଟଙ୍କାର ଭ୍ୟାଲ୍ୟୁ ବର୍ତ୍ତମାନ ସମୟରେ କେତେ ଟଙ୍କା ସାଙ୍ଗରେ ସମାନ ହେବ ବା ପ୍ରେଜେଣ୍ଟ ଭ୍ୟାଲ୍ୟୁ କେତେ ହେବ। ପ୍ରେଜେଣ୍ଟ ଭ୍ୟାଲ୍ୟୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଇନଫ୍ଲେସନ୍ କ'ଣ। ଇନଫ୍ଲେସନ୍ କହିଲେ ସାଧାରଣତଃ ପ୍ରତିବର୍ଷ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଇ ପାଇ ଯାଉଛି, ତାହାକୁ ବୁଝାଇଥାଏ। ଠିକ୍ ଅଛି। ଆମେ ଏଠାରେ ଗୋଟେ ଉଦାହରଣ ନେବା ପେଟ୍ରୋଲର। ତ ବର୍ତ୍ତମାନ ଆମେ ଏଠାରେ ଗୋଟେ ଉଦାହରଣ ନେଇକି ଦେଖିବା। ଏଠାରେ ଉଦାହରଣ ନେବା ପେଟ୍ରୋଲର। ପେଟ୍ରୋଲ ଗୋଟେ ଲିଟରର ଦାମ 1980 ମସିହାରେ 5 ଟଙ୍କା ଥିଲା ଏବଂ ତାହା 20 ବର୍ଷ ପରେ ଯେତେବେଳେ 2000 ମସିହାରେ ଦେଖିବା, ସେତେବେଳେ 25 ଟଙ୍କାକୁ ବୃଦ୍ଧି ପାଇଯାଇଥିଲା ଏବଂ ବର୍ତ୍ତମାନ 2022ରେ ଗୋଟେ ଲିଟର ପେଟ୍ରୋଲର ଦାମ 102 ଟଙ୍କା ଅଛି। ପ୍ରତିବର୍ଷ ଏମିତି ସବୁ ସାମଗ୍ରୀର ଦରଦାମ ବଢ଼ି ବଢ଼ି ଚାଲିଛି। ହେଲେ ପ୍ରତିବର୍ଷ ଇନଫ୍ଲେସନ୍ କେତେ ପରସେଣ୍ଟ ବଢ଼ୁଛି, ତାହା ଜାଣିବା ଦରକାର। ବର୍ତ୍ତମାନ ଇନଫ୍ଲେସନ୍ ରେଟ୍ କେତେ ଅଛି ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରିବା। ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ଦେଖିବା। ସୋ ଫ୍ରେଣ୍ଡ, ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ତାପରେ ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା ଇନଫ୍ଲେସନ୍ ରେଟ୍ ଇନ୍ ଇଣ୍ଡିଆ। ତାପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ତାପରେ ଦେଖିବା ଇଣ୍ଡିଆ ଇନଫ୍ଲେସନ୍ ରେଟ୍ 1960ରୁ 2022, ତାକୁ କ୍ଲିକ୍ କରିବା। ତାପରେ ଆମେ ସ୍କ୍ରିନ୍କୁ ଟିକେ ଜୁମ୍ କରିକି ଦେଖିବା। ଏଠାରେ ଲେଖା ହେଇଛି, "India inflation rate for 2020 was 6.62%." ମାନେ 2020ରେ ଏଟା 6.62% ବଢ଼ିଥିଲା। 2019ରେ ସେମିତି 3.72% ବଢ଼ିଥିଲା। 2018ରେ 3.95% ବଢ଼ିଥିଲା। 2017ରେ ତାହା 3.3% ବଢ଼ିଥିଲା। ତ ଏଇଟା ପ୍ରତିବର୍ଷ କମ୍ ବେଶୀ ହେଇଥାଏ। ଆମେ 2020ରେ ପୂର୍ବର ଡାଟା ଯଦି ଦେଖିବା, ତ ତଳକୁ ସ୍କ୍ରୋଲ୍ କରିକି ଆମେ ଏଠିକି ଯାଇକି ଜୁମ୍ କରିବା, ଦେଖିବା India inflation rate historical data. ତ ଏଇଟା 2020ର ପୂର୍ବରୁ କେଉଁ ବର୍ଷ କେତେ ଇନଫ୍ଲେସନ୍ ରେଟ୍ ଇଣ୍ଡିଆରେ ବଢ଼ିଥିଲା, ସେ ସବୁ ଚାର୍ଟ ଏଠାରେ ଅଛି। ତ ଆମେ 6% ନେଇକି ଆମେ କାଲକୁଲେସନ୍ କରିବା। ଚାଲ, ଏକ୍ସ ଅବସର ପରେ ପାଇଥିବା ଟଙ୍କା 4,56,50,000 ଥିଲା। ତ ଆମେ ଦେଖିଲେ ଇନଫ୍ଲେସନ୍ ରେଟ୍ ହେଉଛି 6%। ସେଇ ହିସାବରେ ଆମେ କାଲକୁଲେସନ୍ କରିବା। ତ ଆମେ ଦେଖିଲେ 2052ରେ ଏକ୍ସ 4,56,50,000 ଟଙ୍କା ପାଇବ। ହେଲେ ବର୍ତ୍ତମାନ 2022 ଚାଲିଛି। ଏହା 30 ବର୍ଷ ପରେ, ୟାନି 2052ରେ ସେହି 4,56,50,000 ଟଙ୍କାର ପ୍ରେଜେଣ୍ଟ ଭ୍ୟାଲ୍ୟୁ କେତେ ଥିବ, ତାହା ଆମେ ଏବେ କାଲକୁଲେସନ୍ କରିବା ବା ବର୍ତ୍ତମାନ ସେଇ ବଡ଼ ଆମାଉଣ୍ଟର ଭ୍ୟାଲ୍ୟୁ କେତେ ହେବ ବର୍ତ୍ତମାନ ହିସାବରେ, ତାହା ଆମେ ଦେଖିବା। ତ ଏଠାରେ ପ୍ରେଜେଣ୍ଟ ଭ୍ୟାଲ୍ୟୁ ବାହାର କରିବାର ଫର୍ମୁଲା ଅଛି, ଯେଉଁଟା present value is equal to future value divided by 1 plus r to the power n। ଏଠାରେ ଆର୍ ଇଣ୍ଟରେଷ୍ଟ ରେଟ୍କୁ ନିଆଯାଇଛି ଏବଂ ଏନ୍ ବର୍ଷକୁ ନିଆଯାଇଛି। ଠିକ୍ ଅଛି। ତ ସେଇ ହିସାବରେ ଏଠାରେ 4,56,50,000 divided by 1 plus 0.06 to the power 30 ବର୍ଷ is equal to 79,48,000 ଟଙ୍କା ହେଉଛି। ଠିକ୍ ଅଛି। ତ ଏଠାରେ ଆମେ ଜାଣିପାରିଲେ 30 ବର୍ଷ ପରେ ମିଳୁଥିବା 4 କୋଟି 56 ଲକ୍ଷର ଭ୍ୟାଲ୍ୟୁ ବର୍ତ୍ତମାନର 80 ଲକ୍ଷ ସାଙ୍ଗରେ ସମାନ। ଓକେ। 30 ବର୍ଷ ପରେ ଏକ୍ସ ଯେତେବେଳେ ଅବସର ନେବ, ସେ ପେନସନ୍ ପାଉଥିବ 1,52,000 ଟଙ୍କା। ସେହି ସମୟର 1,52,000 ଟଙ୍କା ପ୍ରେଜେଣ୍ଟ ଭ୍ୟାଲ୍ୟୁ ହିସାବରେ ଆମେ କାଲକୁଲେସନ୍ କରି ଦେଖିଲେ ତ ଏହା ବାହାରୁଛି 26,500 ଟଙ୍କା। 30 ବର୍ଷ ପରେ ପାଉଥିବା 1,52,000ର ମୂଲ୍ୟ ବର୍ତ୍ତମାନର 26,500 ଟଙ୍କା ସାଙ୍ଗରେ ସମାନ। ବୁଝିହେଲା? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଡିଟେଲ ଅଫ୍ ଇନଫ୍ଲେସନ୍ ବା ଇନଫ୍ଲେସନ୍ କ'ଣ, ଇନଫ୍ଲେସନ୍ କେମିତି ଡିସାଇଡ୍ ହେଉଛି, ଏହାକୁ କିଏ ଡିସାଇଡ୍ କରୁଛି, ଇନଫ୍ଲେସନ୍ ଆମ ସେଭିଂ ଉପରେ ଏବଂ ଆମ ଲାଇଫ୍ ଉପରେ କିପରି ପ୍ରଭାବ ପକାଉଛି, ପୁରା ଡିଟେଲରେ ଜାଣିବା। ଆଗକୁ ଏହିପରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you for watching.